Hello friends, welcome to Competition Success. ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ତରଫରୁ ଭ୍ୟାକେନ୍ସି ଆସିଛି, ବହୁତ ବଡ଼ ଭ୍ୟାକେନ୍ସି, ଯାହାକି ଆପଣମାନଙ୍କର ବ୍ଲକରେ ଆପଣମାନେ ନିଯୁକ୍ତି ପାଇପାରିବେ ଏବଂ ଏହା ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ତରଫ ପାଇଁ ଆସିଛି। ଆପଣ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କିପରି ଭାବରେ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ, ତାର ସମ୍ପୂର୍ଣ୍ଣ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିଦେଲେ କିଛି ବି ଅସୁବିଧା ନାହିଁ। ଆପଣମାନେ ଆରାମସେ ଯେତେବେଳେ ଯାହା ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ସୁଇଟେବୁଲ୍ ଲାଗେ, ତ ନିଶ୍ଚିତ ଭାବରେ ଲାଇକ୍ କରିପାରିବେ ଏବଂ ଭଲ ନ ଲାଗିଲେ ଡିସଲାଇକ୍ ମଧ୍ୟ କରିପାରିବେ, କିଛି ବି ଅସୁବିଧା ନାହିଁ। ଓକେ, ଦେଖନ୍ତୁ, ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ତରଫରୁ ଏଇ ଯେଉଁ ଜବ୍ଟି ଆସିଛି, ଜବ୍ ଭ୍ୟାକେନ୍ସିଟି। ଓକେ, ଏହାର କ'ଣ ରହିଛି ପ୍ରୋସିଜର୍ ଆମେ ଦେଖିବା। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହିଛି ନା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ପର୍ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ କ'ଣ ରହିଛି ନା ଗ୍ରାଜୁଏସନ୍ ରହିଛି ଏବଂ ସାଲାରୀ କେତେ ରହିଛି? ସାଲାରୀ ରହିଛି 16,500ରୁ 19,500 ରହିଛି, ଓକେ, ପର୍ ମନ୍ଥ। ଏବଂ ବ୍ଲକ କୋଅର୍ଡ଼ିନେଟର ପାଇଁ ରହିଛି କ'ଣ ନା ପର୍ ବ୍ଲକ ପାଇଁ ଗୋଟେ ପୋଷ୍ଟ ଟଙ୍କା ରହିଛି। ଗ୍ରାଜୁଏସନ୍ ପାସ୍ ହେଇଥିବା ଦରକାର ଏବଂ 15,000ରୁ 17,500 ରହିଛି। ଯାହାକି ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ପାଇଁ ରହିଛି, ପର୍ ବ୍ଲକ ପାଇଁ ଗୋଟେ ପୋଷ୍ଟ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି ନା +2 ୱିଥ୍ କମ୍ପ୍ୟୁଟର ନଲେଜ ରହିବା ଦରକାର ଏବଂ 13,500ରୁ 15,500 ଦରକାର ସାଲାରୀ ରହିଛି। ବ୍ଲକ ସୁପରଭାଇଜର ପାଇଁ ଦେଖନ୍ତୁ, ପର୍ ବ୍ଲକ ପାଇଁ ଚାରିଟା ପୋଷ୍ଟ ରହିଛି, 10 ପାସ୍ ଦରକାର ଏବଂ କ'ଣ ନା 12,000ରୁ 14,000 ତାର ସାଲାରୀ ରହିଛି। ଓକେ, ଦେଖନ୍ତୁ, ଏହାପରେ ଦେଖିବା ଏଜ୍ ଲିମିଟ୍ କେତେ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 37 ବର୍ଷ ହେଇଥିବା ଦରକାର। SC, ST, PH ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ଆପ୍ଲିକେସନ୍ ଫି ଦେଖନ୍ତୁ କେତେ ରହିଛି ନା 170 ଟଙ୍କା। SC, ST ଆଉ PH candidate ପାଇଁ ରହିଛି 170 ଟଙ୍କା ଆଉ ଅନ୍ୟମାନଙ୍କ ପାଇଁ ରହିଛି କେତେ? 320 ଟଙ୍କା। ଓକେ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ କେମିତି ହେବ ନା ଟେଷ୍ଟ ୱିଥ୍ ଇଣ୍ଟରଭ୍ୟୁ। ଟେଷ୍ଟ ଆଗେ ଆପଣମାନେ ଗୋଟେ ଟେଷ୍ଟ ଦେବେ, ତାପରେ ହେଉଛି ଇଣ୍ଟରଭ୍ୟୁରେ ଆପଣମାନେ ସିଲେକ୍ସନ୍ ହେଲେ ତାହେଲେ ଆପଣମାନେ ଜବ୍ କରିପାରିବେ। ଜବ୍ ଲୋକେସନ୍ କେଉଁଠି ରହିଛି ଦେଖନ୍ତୁ, ଆଟ୍ ଡିଷ୍ଟ୍ରିକ୍ଟ ବ୍ଲକ ଲେଭେଲ୍। ତେଣୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣମାନେ ପାଇପାରିବେ କିମ୍ବା ବ୍ଲକରେ ପାଇପାରିବେ। ଓକେ, ଏବେ ଦେଖନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର ବି ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନଙ୍କ ସାମ୍ନାରେ। ଏବଂ ଏଇ ଯେଉଁ ନୋଟିଫିକେସନଟା କେମିତି ପାଇପାରିବେ, ଏଇଟା ହେଉଛି ମୁଖ୍ୟ କଥା। ଦେଖନ୍ତୁ, ଆପ୍ଲିକେସନ୍ କେବେ ଆରମ୍ଭ ହେବ? ଆପ୍ଲିକେସନ୍ ହେବ ହେଉଛି କେତେ? ଆପ୍ଲିକେସନ୍ ଆମେ ଫର୍ମ ପକାଇ ପାରିବେ 25/12/2020ରୁ। ଓକେ, ଆପଣ ପକାଇ ପାରିବେ କେତେ ନା 15/2/2021 ପର୍ଯ୍ୟନ୍ତ। ଆର ଲାଷ୍ଟ ଡେଟ୍ ରହିଛି 15/2/2021 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ଟେଷ୍ଟ ଯାହାକି ଫେବୃଆରୀ 15 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। Okay, test selection procedure, test ହେଉଛି ଇଣ୍ଟରଭ୍ୟୁ ହେବ। ଓକେ, ଆପଣ ଦେଖିପାରିଲେ। ତାପରେ ଦେଇଛି ଦେଖନ୍ତୁ, ଟେଷ୍ଟ ସେଣ୍ଟର କେଉଁ କେଉଁ ଜାଗାରେ ହେବ, ମାନେ ଆପଣମାନେ ଏକ୍ଜାମ୍ କେଉଁଠି ଦେଇପାରିବେ? ଭୁବନେଶ୍ୱର, ରାୟଗଡ଼ା, ବଲାଙ୍ଗୀର, ସମ୍ବଲପୁର, ନବରଙ୍ଗପୁର, ରାଉରକେଲା, ବ୍ରହ୍ମପୁର, ଭଦ୍ରକ, ଏଗୁଡ଼ା ଏଇ ଜାଗାରେ ଆପଣମାନେ ଟେଷ୍ଟ ଦେଇପାରିବେ। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ ନା ଆପଣମାନେ ଭିଜିଟ୍ କରିବାକୁ ପଡ଼ିବ ସାଇଟ୍ www.gkrks.org। ଏବଂ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ଟା କେବେ ଆସିବ ନା ବିଫୋର୍ 7, 7 ଡେଜ୍, ତାହେଲେ 7 ଦିନ ପୂର୍ବରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇପାରିବେ, ଟେଷ୍ଟର 7 ଦିନ ପୂର୍ବରୁ। ଆପଣମାନେ ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ। ଆଉ ଆପଣମାନେ ଏଇ ଯେଉଁ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଅଧିକା କିଛି ସୂଚନା ପାଇପାରିବେ ଏବଂ ଏହା ହେଉଛି ଆପଣମାନଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି ମୋତେ ଲାଗୁଛି। ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ରହିଲି, ଆଉ ଆଗାମୀ ଭିଡ଼ିଓକୁ ମୁଁ ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼ ନ୍ୟୁଜ୍ ନେଇକରି ଆସିବି। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।